ସମଗ୍ର ଦେଶ କରୋନା ମହାମାରୀରୁ ମୁକ୍ତି ଖୋଜୁଥିବା ବେଳେ ଭୂତାଣୁ ଗୋଟିଏ ପରେ ଗୋଟିଏ ଜୀବନ ଛଡ଼ାଇ ନେଉଛି। ସଂକ୍ରମଣ ବୃଦ୍ଧି ସହିତ ମୃତ୍ୟୁର ତାଣ୍ଡବ ଥମିବାର ନାଁ ଧରୁନାହିଁ। ସମଗ୍ର ଓଡ଼ିଶା ଭୂତାଣୁ କବଳରେ ଥିବାବେଳେ ଖାସ୍ ରାଜଧାନୀ ଭୁବନେଶ୍ୱରରେ ଏହାର କାୟା ବିସ୍ତାର କରିଚାଲିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କେହି ନା କେହି ଭୂତାଣୁ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଆଜି ସକାଳୁ ଏମିତି ଏକ ଦୁଃଖଦ ଖବର ଆମ ଓଡିଶା ସମାଚାର ପରିବାର ଓ ରାଜଧାନୀବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଜଣେ ପରିଚିତ ମୁହଁ ଆମ ଗହଣରୁ ବିଦାୟ ନେଇଛନ୍ତି। ଭୁବନେଶ୍ୱର 16A forest ପାର୍କରେ ଅବସ୍ଥାନ କରୁଥିବା ଆଡଭୋକେଟ୍ ତଥା ଓଡିଶା ସମାଚାର ର ସମ୍ପାଦକ ରମାବଲ୍ଲଭ ରଥଙ୍କ ପତ୍ନୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ମିଶ୍ର କରୋନା ଆକ୍ରାନ୍ତ ହୋଇ ହାଇଟେକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ପ୍ରାଣ ହରାଇଛନ୍ତି। ଶ୍ରୀମତୀ ମିଶ୍ର ନଳିନୀ ଦେବୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପିକା ତଥା ଉପାଧ୍ୟକ୍ଷା ଭାବେ କାର୍ଯ୍ୟ କରି କିଛି ବର୍ଷ ତଳେ ସେବାରୁ ନିବୃତ୍ତ ହୋଇଥିଲେ। ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ଭାଉଜ ତଥା ପୂର୍ବତନ ଜିଲ୍ଲାପାଳ ସଚିଦାନନ୍ଦ ରଥଙ୍କ ବୋହୂ ଶ୍ରୀମତୀ ମିଶ୍ର ଜଣେ ସ୍ୱାଧୀନ ଚେତା, ନିର୍ଭୟା ତଥା କର୍ତ୍ତବ୍ୟପରାୟଣ ବ୍ୟକ୍ତିତ୍ୱ ଭାବେ ସମଗ୍ର ରାଜଧାନୀରେ ବେଶ୍ ଜଣାଶୁଣା ଥିଲେ। ଭୁବନେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅଧ୍ୟାପକ, ଅଧ୍ୟାପିକା ସହ କର୍ମୀମାନଙ୍କ ସହ ଓଡିଶା ସମାଚାର ପରିବାରର ସମସ୍ତ କର୍ମଚାରୀ ଶ୍ରୀମତୀ ମିଶ୍ରଙ୍କୁ ଶୋକସନ୍ତପ୍ତ କରିବାକୁ ଗମ୍ଭୀର ସମବେଦନା ଜଣାଇଛନ୍ତି। ଓଡିଶା ସମାଚାର ପରିବାର ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ। ବ୍ୟୁରୋ ରିପୋର୍ଟ, ଓଡିଶା ସମାଚାର।